Everyone, welcome to my English class. ଆଜି ଆମେ କ୍ଲାସ୍ 7 ମାଇ ଇଂଲିଶ ବୁକ୍ର ଲେସନ୍ 1, ରନ୍ ରନ୍ ରନ୍, ଏଇ ପୋଏମ୍ଟି ଡିସ୍କସନ୍ କରିବା। ପ୍ରି ରିଡ଼ିଂ ଦେଇଛି, look at the title of the poem and guess who runs. ତ look at the title, ଏଇ ଯେଉଁ ବିଷୟର ନାଁଟିକୁ ଦେଖ ଆଉ ଅନୁମାନ କର ଏଥିରେ କିଏ ଦୌଡ଼ୁଛି। Why does he or she run? କିଏ, ପୁଅ କିମ୍ବା ଝିଅ କ'ଣ ପାଇଁ ଦୌଡ଼ୁଛି? Where does he or she run? କେଉଁଠାକୁ, କେଉଁ ଆଡ଼କୁ ସେ ପୁଅ ହଉ କି ଝିଅ ହଉ ଦୌଡ଼ୁଛି? ଦେଇଛି, does he or she run out of his her own interest or someone asks him or her to run? ଦେଇଛି, ଡଜ୍ ସେ ପୁଅ ହଉ କି ଝିଅ ହଉ, ସେ ତା'ର ନିଜ ଇଣ୍ଟରେଷ୍ଟ, ଓନ୍ ଅର୍ଥ ହେଉଛି ନିଜ, ଇଣ୍ଟରେଷ୍ଟ ଅର୍ଥ ହେଉଛି ଆଗ୍ରହ, ତା ନିଜ ଆଗ୍ରହରେ ଦୌଡ଼ୁଛି ନା କିଏ ତାକୁ ଦୌଡ଼ିବା ପାଇଁ କହିଛି? ଦେଇଛି, does he or she get pleasure out of running? ଯିଏ ପୁଅ ହଉ କି ଝିଅ ହଉ, ଯିଏ ଦୌଡ଼ୁଛି, ପ୍ଲେଜର୍ ମାନେ ଆନନ୍ଦ, ସେ ଯେଉଁ ଦୌଡ଼ୁଛି ସେଥିରେ ସେ ଆନନ୍ଦ ପାଉଛି କି? ଦେଇଛି, read the poem and see. ଚାଲ କବିତାଟି ପଢ଼ିବା ଆଉ ଦେଖିବା। Away from the city and into the sun, out of the country, run, run, run. ଏଠି ଆୱେ ଅର୍ଥ ହେଉଛି ଦୂରକୁ ଦୂରକୁ, ଫ୍ରମ୍ the city, from ଅର୍ଥ ଠାରୁ, ସିଟି ଅର୍ଥ ହେଉଛି ସହର, ସହରଠାରୁ ଦୂରକୁ ଦୂରକୁ, and into the sun, into ଅର୍ଥ ସୂର୍ଯ୍ୟଙ୍କର, ସନ୍ ମାନେ ସୂର୍ଯ୍ୟଙ୍କ କିରଣର ନିକଟ ଆଡ଼କୁ ଦୌଡ଼ ବା ସୂର୍ଯ୍ୟଙ୍କ କିରଣରେ ଦୌଡ଼। Out of the country, ତ କଣ୍ଟ୍ରି ଅର୍ଥ ହେଉଛି ଦେଶ, କିନ୍ତୁ ଏଠି ଗ୍ରାମାଞ୍ଚଳ କୁହାଯିବ। ଆଉଟ୍ ଅଫ୍ the country, ଗ୍ରାମାଞ୍ଚଳ ବାହାରକୁ ଦୌଡ଼। ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଏବଂ ଦୌଡ଼। ତ ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା। Run in the raindrop, run beneath the trees, run little races with each little breeze. Run in the raindrop, raindrop ଅର୍ଥ ହେଉଛି ବର୍ଷା ବିନ୍ଦୁ। Run beneath the tree, beneath ଅର୍ଥ ହେଉଛି ତଳେ, ଗଛର ତଳେ। ରନ୍ ଲିଟିଲ୍ ରେସେସ୍, ରେସେସ୍ ଅର୍ଥ ହେଉଛି ଦୌଡ଼, ଆମେ ଯେଉଁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଉ। With each little breeze, breeze ଅର୍ଥ ହେଉଛି ପବନ, ଯେଉଁ ସୁଲସୁଲିଆ ପବନ। ତ ଏଇଠି କ'ଣ? ରନ୍ ଇନ୍ the ରେନ୍ଡ୍ରପ୍, ବର୍ଷାର ବିନ୍ଦୁରେ ଦୌଡ଼ ବା ଝିପ୍ ଝିପ୍ ବର୍ଷାରେ ଦୌଡ଼। ରନ୍ ବିନିଥ୍ ଦ ଟ୍ରି, ଗଛ ତଳ ଦେଇ ଦୌଡ଼। ରନ୍ ଲିଟିଲ୍ ରେସ୍, ଗୋଟେ ଛୋଟିଆ ଦୌଡ଼ ଭାବିକି ଦୌଡ଼। ୱିଥ୍ ଲିଟିଲ୍ ବ୍ରିଜ୍, ସୁଲସୁଲିଆ ପବନରେ ଦୌଡ଼। ତ ଥାର୍ଡ଼ ଷ୍ଟାଞ୍ଜା ଦେଖିବା। Run down the hill side, run up the lane, run through the meadow, then run back again. Run down the hill side, ତ ହିଲ୍ ସାଇଡ଼୍ ଅର୍ଥ ହେଉଛି ପାହାଡ଼ର କଡ଼। Run down the hill side ମାନେ ପାହାଡ଼ର କଡ଼େ କଡ଼େ ତଳକୁ ତଳ ଦୌଡ଼ି ଦୌଡ଼ି ଆସ। Run up the lane, lane ଅର୍ଥ ହେଉଛି ଗଳି ରାସ୍ତା, ଗଳି ରାସ୍ତା ଦେଇ ଦୌଡ଼ି ଆସ। Run through the meadow, meadow ଅର୍ଥ ହେଉଛି ଘାସ, ବିସ୍ତୀର୍ଣ୍ଣ ଘାସ ପଡ଼ିଆ। ମିଡୋ ଯଦି ହେଇଯିବ ମାଳଭୂମି ହେଇଯିବ। ତ ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼ି ଆସ। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ଆଉଥରେ ଦୌଡ଼। ଏଠି ଦୋର ଅର୍ଥ ହେଉଛି ଯଦିଓ। ତ ଏଠି then run back again, then ଅର୍ଥ ପରେ, ପୁଣି ଆଉଥରେ ଦୌଡ଼, ଏଗେନ୍ ଅର୍ଥ ଆଉଥରେ। ରନ୍। ତାପରେ ଦେଖିବା ଫୋର୍ ଷ୍ଟାଞ୍ଜା ଦେଖିବା। ଦେଇଛି, run and be merry all through the day, run to the country away, away. ଦେଇଛି ରନ୍, ରନ୍ ଅର୍ଥ ଦୌଡ଼ିବା, ମେରି ହେଉଛି ଆନନ୍ଦ, ଆନନ୍ଦ ସହ ଦୌଡ଼। ଅଲ୍ ଥ୍ରୁ the day, ଦିନ ଯାକ ଦୌଡ଼। Run to the country, country ଅର୍ଥ ହେଉଛି ଦେଶ, କିନ୍ତୁ ଏଠି ପୋଏଟ୍ ଗ୍ରାମାଞ୍ଚଳ, କଣ୍ଟ୍ରି ଅର୍ଥ ଗ୍ରାମାଞ୍ଚଳକୁ କହିଛନ୍ତି। ଯେ ଗ୍ରାମାଞ୍ଚଳର ବାହାରକୁ ଦୌଡ଼ିକି ଯାଇଥିଲା, ସେ ପୁଣି କହିଛନ୍ତି ଗ୍ରାମାଞ୍ଚଳକୁ ଫେରିଆସ। Run into the country. ତାପରେ ଦେଇଛି ଆୱେ ଆୱେ, ଦୂରକୁ ଦୂରକୁ। ପିଲେ, ଆଜି ଏଠି ପୋଏମ୍ଟି ଏତିକି ଥିଲା, ରନ୍ ରନ୍ ରନ୍। ବର୍ତ୍ତମାନ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଦେଖିନେବା। ନମ୍ବର 1 ଦେଇଛି, who is the speaker in the poem? The answer ହେବ, the poet is the speaker in the Poem? ଏ କବିତାର ସ୍ପିକର କିଏ? ତ କବି ହେଉଛନ୍ତି ପୋଏମ୍ର ସ୍ପିକର। ତ ନମ୍ବର 2 ଦେଇଛି, how many times does the poet repeat the word "run"? ତ କେତେ ଥର କବି ଏଇ କବିତାରେ ରନ୍ ଶବ୍ଦଟିକୁ ବା ଦୌଡ଼ ଶବ୍ଦଟିକୁ ବ୍ୟବହାର ରିପିଟ୍, ବାରମ୍ବାର, ପୁନର୍ବାର ରିପିଟ୍ କରିଛନ୍ତି? ତ ଆନ୍ସର୍ ହେବ, the poet repeat the word "run" 12 times. 12 ଥର ରିପିଟ୍ କରିଛନ୍ତି। Number 3, is the poet happy? Why? Why not? Answer ହେବ, yes, the poet is happy to see the restless child who tries to keep himself full of activities. Number 4, find in the second stanza the word that mean under. Answer, the word beneath means under in the second stanza. ତ ସେକେଣ୍ଡ ଷ୍ଟାଞ୍ଜାରେ କାହାର ଅର୍ଥ ହେଉଛି ଅଣ୍ଡର ବା ତଳେ। ତ ସେକେଣ୍ଡ ଷ୍ଟାଞ୍ଜାରେ ବିନିଥର ଅର୍ଥ ହେଉଛି ତଳେ। Number 5, when should one run? Why do you run? Answer, one needs to run when one's get to be out of the laziness. We need to run to free our body and minds. ତ ନମ୍ବର 6 ଦେଇଛି, there are some words about the nature described in the poem. One is the sun. What are the other words? ତ ଏଇ ଯେଉଁ ପୋଏମ୍ରେ ନେଚର୍ ବିଷୟରେ କୁହାଯାଇଛି, ଗୋଟେ ଶବ୍ଦ ହେଉଛି ସେ ନେଚର୍ ଭିତରୁ ସନ୍, ସୂର୍ଯ୍ୟ। ଆଉ କ'ଣ ସବୁ ଶବ୍ଦ ନେଚର୍ ରିଲେଟେଡ଼୍ ୟୁଜ୍ କରାଯାଇଛି? ତ ଆନ୍ସର୍ ହେବ, the words related to nature are raindrops, trees, breeze, hillside, meadows. Number 7 ଦେଇଛି, does the poet like to run in the raindrops? Why? Why not? Yes, the poet always like to run in the raindrops because it gives him nice feeling and merriment. ହଁ, କବି ସବୁବେଳେ ବର୍ଷା ବୁନ୍ଦାରେ ଭିଜି ଭିଜିକି ଦୌଡ଼ିବାକୁ ଭଲ ପାଆନ୍ତି, କାରଣ ଏଇ ଯେଉଁ ତାଙ୍କୁ ଭଲ ଅନୁଭୂତି ଦିଏ ଆଉ ଆନନ୍ଦ ପ୍ରଦାନ କରେ ବର୍ଷା ବୁନ୍ଦାରେ ଭିଜି ଭିଜି ଦୌଡ଼ିବା। ନମ୍ବର 8 ଦେଇଛି, why does the poet start and end the poem with the word "away"? ତ କବି କ'ଣ ପାଇଁ ଏ କବିତାର ଆରମ୍ଭ ଆଉ ଶେଷ ଆୱେଟାରେ କରିଛନ୍ତି, ଆୱେ ୱାର୍ଡ଼ରେ କରିଛନ୍ତି? ଆନ୍ସର୍ ହେବ, the poet use the word "away" at the start and the end of the poem because he or she wants to free the body and mind from the routine life. ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନରୁ ଅଲଗା, ତାଙ୍କ ଅଲଗା କିଛି କରିକି ତାର ମନ ଆଉ ଶରୀରକୁ ଫ୍ରି, ମୁକ୍ତ କରିବାକୁ ଚାହୁଁଛନ୍ତି। ତେଣୁ ଏଠି ଆୱେ ବ୍ୟବହାର କରାଯାଇଛି ସେଥିପାଇଁ। ନମ୍ବର 9 ଦେଇଛି, what does the poet want to readers to do? The answer ହେବ, the poet wants the readers to free themselves from the routine life to real life and merry life. ତ ନମ୍ବର 10 କ'ଣ ଦେଇଛି ଦେଖିବା। Do you like the running through the meadow? Why? Why not? Yes, I like to run through the meadow as it serve like soft mat and makes run enjoyable and harmless. ଏଠାରେ କବି କହିଛନ୍ତି, do you like running through the meadow? ତମେ ଘାସ ପଡ଼ିଆରେ ଚାଲିବାକୁ ପସନ୍ଦ କର କି? ଆନ୍ସର୍ ଅଛି, I like to run through the meadow serve like soft mat. କାହିଁକି ଘାସ ପଡ଼ିଆ ଦୌଡ଼ିବାକୁ ଭଲ ଲାଗେ? କାରଣ ଇଏ ଗୋଟେ କୋମଳ ମ୍ୟାଟ୍ ବା ବିଛଣା କୁହ, ସପ କୁହ, ଯାହା ଭଳିଆ ଲାଗେ। ଆଣ୍ଡ ମେକ୍ସ ରନ୍ ଏନ୍ଜୟେବୁଲ୍, ଆଉ ଦୌଡ଼କୁ, ଦୌଡ଼ ଯେଉଁ ପ୍ରତିଯୋଗିତାଟାକୁ ଏନ୍ଜୟେବୁଲ୍, ଆନନ୍ଦିତ ଦିଏ, କୌଣସି ବିନା ହାର୍ମଲେସ୍, ବିନା କ୍ଷତିରେ ବା ବିନା ଖଣ୍ଡିଆ ଖାବରାରେ ଆନନ୍ଦ ଆଣିଦିଏ। ରନ୍ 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 ପୋଏମ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ଏତିକି ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି ଆଉ ଭୋକାବୁଲାରୀ ଡିସ୍କସନ୍ କରିବା। ଆଶା କରୁଥିବି ସମସ୍ତେ ଏ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, please like and subscribe my